ଲଗାତାର ଦୁଇଟି ମ୍ୟାଚ୍ ହାରିଲା ପରେ ମଧ୍ୟ ଫାଇନାଲକୁ ଯାଇପାରିବ ଭାରତ। କ'ଣ ରହିଛି ଏହାର ପୁରା ଗଣିତ, ଆସନ୍ତୁ ଜାଣିବା। ଏସିଆ କପ୍ 2022 ସୁପର ଫୋର୍ ଷ୍ଟେଜ୍ରେ ଭାରତୀୟ ଦଳକୁ ଲଗାତାର ଦ୍ୱିତୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅନ୍ୟପଟେ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜିତ ହେବା ପରେ ମଧ୍ୟ ଏସିଆ କପ୍ ଫାଇନାଲ ରେସ୍କୁ ଫେରିବା ଟିମ୍ ଇଣ୍ଡିଆ ପାଇଁ କଷ୍ଟକର ହୋଇପଡ଼ିଛି। ତେବେ ଅନ୍ୟ ଦଳର ଫଳାଫଳ ଉପରେ ଟିମ୍ ଇଣ୍ଡିଆର ଫାଇନାଲ ଖେଳିବା ନିର୍ଭର କରୁଛି। ଖାସ୍ କରି ଆଫଗାନିସ୍ତାନ ପାକିସ୍ତାନ ମ୍ୟାଚ୍ ଏବଂ ଶ୍ରୀଲଙ୍କା ପାକିସ୍ତାନ ମ୍ୟାଚ୍ର ଫଳାଫଳ କ'ଣ ରହିବ, ତାହା ଉପରେ ଟିମ୍ ଇଣ୍ଡିଆର ନଜର ରହିବ। କାରଣ ଏ ଦୁଇଟି ମ୍ୟାଚ୍ରୁ ପାକିସ୍ତାନ ଗୋଟିଏ ବି ମ୍ୟାଚ୍ ଜିତିଲେ ଫାଇନାଲ ଟିକେଟ୍ ହାତେଇବ। ଆଉ ଯଦି ପାକିସ୍ତାନ ଦୁଇଟି ମ୍ୟାଚ୍ରେ ପରାଜିତ ହୁଏ, ତେବେ ଭାରତ ପାଇଁ ସୁଯୋଗ ସୃଷ୍ଟି ହେବ। ତେବେ କ'ଣ ସବୁ ହେଲେ ଭାରତ ଫାଇନାଲ ଯାଇପାରିବ, ଆସନ୍ତୁ ଜାଣିବା। ପ୍ରଥମେ ହେଉଛି, ଆଜିର ମ୍ୟାଚ୍ରେ ଆଫଗାନିସ୍ତାନ ପାକିସ୍ତାନକୁ ମାତ୍ ଦେବ। ଦ୍ୱିତୀୟରେ ହେଉଛି, ଶେଷ ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ ବଡ଼ ବ୍ୟବଧାନରେ ହରାଇବ। ଏଥିସହିତ ଶ୍ରୀଲଙ୍କା ମଧ୍ୟ ତାର ଶେଷ ମ୍ୟାଚ୍ରେ ପାକିସ୍ତାନକୁ ବଡ଼ ବ୍ୟବଧାନରେ ହରାଇବ। ଆଉ ଖାଲି ଏତିକି ନୁହେଁ, ଭାରତର ନେଟ୍ ରନ୍ ରେଟ୍ ମଧ୍ୟ ଆଫଗାନିସ୍ତାନ ଏବଂ ପାକିସ୍ତାନ ଠାରୁ ଭଲ ରହିବା ଆବଶ୍ୟକ। ଯଦି ଏପରି ହୁଏ, ତେବେ ଭାରତ ପାଇଁ ଫାଇନାଲ ରାସ୍ତା ପକ୍କା ହୋଇଯିବ। ଅନ୍ୟପଟେ ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନକୁ ଇତିହାସ ମଧ୍ୟ ଆଜି ରଚିବାକୁ ପଡ଼ିବ। କାରଣ ପୂର୍ବରୁ ହୋଇଥିବା ଟି-20 ମୁକାବିଲାରେ ପାକିସ୍ତାନ ବିପକ୍ଷରେ କେବେ ବି ବିଜୟର ସ୍ୱାଦ ଚାଖିପାରି ନାହିଁ ଆଫଗାନିସ୍ତାନ। ତେଣୁ ପାକିସ୍ତାନକୁ ଆଫଗାନିସ୍ତାନ ଟିମ୍ ମାତ୍ ଦେଲେ ଭାରତର ଫାଇନାଲ ଆଶା ପୁଣି ବଢ଼ିବ।